ଆମେ ଅଛୁ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଜଣେ ଶିକ୍ଷିତା ଯୁବ ରାଜନେତ୍ରୀ ଚେୟାରମ୍ୟାନ୍ ପାଖରେ। ଆଉ ବର୍ତ୍ତମାନ ଚେୟାରମ୍ୟାନ୍ ତାଙ୍କ ପ୍ରଥମ ଥର ପାଇଁ ଚେୟାରମ୍ୟାନ୍ ହେଇଛନ୍ତି ଆଉ ଆଜିକି ପ୍ରାୟ 3 ବର୍ଷ ପାର ହେବାକୁ ଯାଉଛି। ଆଉ ମ୍ୟାଡ଼ାମଙ୍କ ଅମଳରେ, ମ୍ୟାଡ଼ାମଙ୍କର କ୍ଷମତା ପିରିୟଡ଼ରେ ଆଉ ବ୍ଲକର ଜନସାଧାରଣଙ୍କର ବିକାଶ ପାଇଁ ଆଉ କେଉଁ କେଉଁ ବ୍ୟବସ୍ଥା କରିଛନ୍ତି, ଆଉ ସେ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ମ୍ୟାଡ଼ାମଙ୍କ ସହିତ ପାଖରେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମକୁ ଆମେ ନିମନ୍ତ୍ରଣ କରିଛୁ। ଆଉ ଆସନ୍ତୁ ଆମେ କଥା ହେବା ମ୍ୟାଡ଼ାମଙ୍କ ସହିତ ଆଉ ତାଙ୍କ ରାଜନୀତି କ୍ୟାରିୟରର ଇତିହାସ ଶୁଣିବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଟୁଡେ ନ୍ୟୁଜ 24 ଓଡ଼ିଶା ସ୍ୱାଗତ ଜଣାଉଛି। ଆଉ କ'ଣ କହିବେ ମ୍ୟାଡ଼ାମ, ଆପଣ ଯେହେତୁ କି ଜଣେ ଶିକ୍ଷିତା ଯୁବ ରାଜନେତ୍ରୀ ଆଉ ପ୍ରଥମ ଥର ପାଇଁ ଆପଣ ଚେୟାରମ୍ୟାନ ଆମ ବ୍ଲକରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆଉ କ'ଣ କ'ଣ ସବୁ ଆପଣଙ୍କର ଶାସନ କାଳରେ ହେଇଛି ଟିକେ ଆମେ ସମାଜକୁ ଜଣାଇବା ପାଇଁ ଚାହୁଁଛୁ।
ମୋ ନାମ ସଂଯୁକ୍ତା କୁଲୁଚିକା, ମୁଁ କୋଲନରା ବ୍ଲକର ଚେୟାରପର୍ସନ ଅଛି। ଆଉ ଆଜିର ଯୋଉଟାକି ଆପଣମାନେ ଯୋଉଟା ପଚାରୁଛନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମାନେ ଚେୟାରମ୍ୟାନ୍ ହେଇଛି, ଯୋଉଟାକି 2022ରୁ ମୁଁ ଆଜି 3 ବର୍ଷ ହେବାକୁ ଗଲାଣି। ମୋ ସମୟରେ ଯାହା କାମ ହେଇଛି ଆଜି, ବସଷ୍ଟାଣ୍ଡ ହଉ କି ଆମର ଗମନାଗମନ ହଉ କି ପାଣି ସୁବିଧା ହଉ କି ବା ଆମର ରାସ୍ତାଘାଟ ହଉ, ଏମିତିକି ଯୋଉ ଯୋଉ ଆମର ଅଛି ଆମ କୋଲନରା ବ୍ଲକରେ, କୋଲନରା ବ୍ଲକର ହଉଛି ଆମର ଦୁମକାବାଡୁ ଗାଁଟା ଗୋଟେ ଅଛି, ସେଇଟା ଆମର ଆଜି ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ। ଯୋଉଟାକି ପାଣି ସମସ୍ୟା ଆଜି ମୁଁ ମିଟିଂ ମାନଙ୍କର ବି ଉଠେଇଛି, ଆମର DRDA ମିଟିଂରେ ବି ମୁଁ ଉଠେଇଛି, ତାର ସମାଧାନ କେମିତି ହେଇପାରିବ ପାଣି କଥା। ଯେହେତୁ ଆମର ସେ ପାଣି ଆଜି ଆମେ ଯାହା ବି ଆମ ବ୍ଲକ ତରଫରୁ ଗାଡ଼ି ପଠେଇଛୁ, ଆଜି ପର୍ଯ୍ୟନ୍ତ ସେଟା ମାନେ ସମାଧାନ ହେଇପାରୁନି କି ସେଠି ଆମର ଡୁଏଲ ପମ୍ପ ହଉ କି ଆମର ମେଗା ପ୍ରୋଜେକ୍ଟ ହଉ, ବିଭିନ୍ନ ଆମର ସେଟା ହେଇପାରୁନି। କାହିଁକି ସେଇ ଗାଁରେ ଆଜି ଆମର ଯୋଉ ପାହାଡ଼ ଏରିଆରେ ରହୁଛନ୍ତି କି ଯୋଉଟାକି ଆମର ପଥର ବା ରହୁଛି, ସେଥିପାଇଁ ବୋଲି ଆମର ପାଣି ଅସୁବିଧା ହଉଛି, ସେଇଟା ଆମେ ସମାଧାନ କରିବୁ। ତା ସହିତ ଆମର ଯୋଉଟାକି ରାସ୍ତାଘାଟ ବି ଅଛି, ସେ ରାସ୍ତାଘାଟ ଆମେ ଏଇଟା କି ସୁରୁଖୁରୁରେ ଆମେ କାମଦାନ ସରେଇବୁ। କାହିଁକି ନା ଏଇଟା ଆମେ ବ୍ୟକ୍ତିଗତ ଯୋଉଟା ଆମେ ଦେଖି ଦେଖି ଆସୁଛୁ, ଲୋକମାନଙ୍କର ଅସୁବିଧା ସୁବିଧା ହଉ କି ଆଜି ପେନସନଠୁ ଆରମ୍ଭ କରିକି ସବୁ କିଛି ରେସନ ହଉ, ଯାହା ବି ଆମେ କିଛି ସୁବିଧା କରୁଛୁ। ଯେହେତୁ କି ମୁଁ ପଞ୍ଚାୟତ ଲେଭେଲ ହଉ କିମ୍ବା ଆମେ ବ୍ଲକ ଲେଭେଲ ହଉ, ଯାହା ଅସୁବିଧା ହଉଛି ମୁଁ ବୁଝୁଛି, ଯାଇକି ଆମେ ସରପଞ୍ଚ ମାନଙ୍କ ସହିତ ବି ଆମେ କଥାବାର୍ତ୍ତା କରୁଛୁ ଯେ କି ଯାହା ଅସୁବିଧା ରହୁଛି ଲୋକମାନଙ୍କର, ସେଇଟା ବି ଆମେ କେମିତି ସମାଧାନ କରୁଛୁ। କି ଆମେ ଯୋଉଟା କି ଅଫଲାଇନ ହଉ କି ଅନଲାଇନ ହଉ କି ଆମର ପେନସନଟା ହଉଛି, ସେଇଟା ବି ଆମେ ସେମାନଙ୍କର ସମାଧାନ କରୁଛୁ, ଯେମିତିକି ସେମାନେ ସୁବିଧାରେ ପାଇପାରିବେ, ଏମିତିକି ଅସୁବିଧାରେ ମାନେ ରହିବେନି ସେମାନେ, କିଛି ଆଗକୁ ମଧ୍ୟ ସେ ପେନସନଟା ଯୋଜନା କେମିତି ପାଇପାରିବେ। ଆଉ ଏତିକି କଥା ମୁଁ କହିବା ପାଇଁ ଚାହୁଁଛି, ଯୋଉଟାକି ସରକାର ଆଜି ଆମର 3500ଟା ଯୋଉଟା ଆମେ କରିଛନ୍ତି ଲୋକମାନଙ୍କ ପାଇଁ, ସେଇଟା ବି ଆମେ କେମିତି ସେମାନେ ପାଇପାରିବେ ସେ ଅନୁସାରେ ବି ଆମେ ବି ସେଇଟା ଆମେ ମାନେ କାର୍ଯ୍ୟକାରୀ ଯୋଉ ସରକାର ଦେଇଛନ୍ତି ସେ ଅନୁସାରେ ଆମେ ଚଲେଇବା ପାଇଁ ଚାହୁଁଛୁ।
ମ୍ୟାଡ଼ାମ କହିବା କଥା ଏଇଆ ଯେ ବର୍ତ୍ତମାନ 2022ରୁ ଆଜି 2024, ମାତ୍ର 3 ବର୍ଷ ଭିତରେ ମ୍ୟାଡ଼ାମଙ୍କର ବ୍ଲକରେ, ମ୍ୟାଡ଼ାମଙ୍କର ଅଧୀନରେ ଯେତେ ପଞ୍ଚାୟତ ଅଛି, ସେ ନିଜେ ମାନେ ଗ୍ରାମକୁ ଯାଇକରି ଲୋକଙ୍କର ସମସ୍ୟା ଅନୁଧ୍ୟାନ କରିକିରି ଆଉ କୋଉ ଭଳିଆ ତାଙ୍କର ସମସ୍ୟା ସମାଧାନ ହେଇପାରିବ, ଏ କ୍ଷେତ୍ରରେ ପୁରା ଗୁରୁତ୍ୱପୂର୍ଣ୍ଣ ଭାବେ ସେ ଲୋକଙ୍କ ପାଖରେ ଅଛନ୍ତି। ଆଉ ଏଣୁ ମାନେ ମ୍ୟାଡ଼ାମ କହିବା କଥା ଏଇଆ ଯେ ଯୋଉ ପାଣି ବିଷୟରେ ଆପଣମାନେ ଶୁଣିପାରୁଥିଲେ ଯେ ମ୍ୟାଡ଼ାମ ନିଜେ ମାନେ ଦୁଃଖିତ, କାରଣ ସେ ଯୋଉ ଗାଁଟା ଯାହାକି ପଥର, ଆମର ତ ଗାଁ ଗହଳି ପାହାଡ଼ ପର୍ବତ ଅଞ୍ଚଳ, ଯାହାଦ୍ୱାରା କି ପାଣି ଲେବୁଲର ତାର ସୋର ଟିକେ ଅସୁବିଧା ରହିଛି କୋଉଠି, ଆଉ ସେଥିପାଇଁ ପାଣିର ବ୍ୟବସ୍ଥା ହେଇପାରିନାହିଁ। ଏଣୁ ମ୍ୟାଡ଼ାମ ବି ବହୁତ ଚେଷ୍ଟା କରିଛନ୍ତି ଆଉ ଏହା ତାଙ୍କ ଜିଲ୍ଲା ପରିଷଦ ବୈଠକରେ ବି ବାରମ୍ବାର ଉଠଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ କାର୍ଯ୍ୟକାରୀଟା ହେଇପାରିନାହିଁ। ଆଉ ମ୍ୟାଡ଼ାମ ଗୋଟେ କଥା କହିଛନ୍ତି, ଏଇ ଯୋଉ ପେନସନ କଥା, ସତରେ ଯୋଉ 2025 ନିର୍ବାଚନରେ, 2024 ନିର୍ବାଚନରେ ରାଜନୈତିକ ଲାଳସା ଦେଖେଇ ସେମାନେ 3000 ଟଙ୍କା ପେନସନ ଦେବା ପାଇଁ ପ୍ରତ୍ୟେକ ବାର୍ଦ୍ଧକ୍ୟ ମହିଳାକୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଆଜି ଡବଲ ଇଞ୍ଜିନ ସରକାର ବି ରାଜ୍ୟରେ ଚାଲିଛି ଆଉ କେନ୍ଦ୍ରରେ ବି ଚାଲିଛି, କିନ୍ତୁ ଅଭିଯୋଗ ରହିଛି ଯେ 3000 ଟଙ୍କା କାହିଁକି ଦେଉନି। ଏଇ ଅଭିଯୋଗ ବି ଲୋକ ହିତାଧିକାରୀ ମ୍ୟାଡ଼ାମକୁ ଅଭିଯୋଗ କରୁଛନ୍ତି, ଆମକୁ 3000 ଟଙ୍କା କାହିଁକି ଦିଆ ହଉନାହିଁ।
ଆଉ ସେଇଭଳିଆ ପରିସ୍ଥିତି ବି ରହିଛି। ଆଉ ବର୍ତ୍ତମାନ ଏଇ ଯୋଉ ସୁଭଦ୍ରା କଥା, ଆଚ୍ଛା, ସୁଭଦ୍ରା କଥା ଭିତରେ ମ୍ୟାଡ଼ାମ ଟିକେ ପଚାରିବା। ଆଚ୍ଛା ମ୍ୟାଡ଼ାମ, ସୁଭଦ୍ରା ଯୋଜନାରେ ସରକାର ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ଆଉ ଇଲେକ୍ସନ ଇସ୍ତାହାରରେ ତାଙ୍କର ଥିଲା ବିଜେପି ସରକାରଙ୍କର। ଯେହେତୁ କି ସରକାର ଆସିଲେ, ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ଆଉ ବର୍ତ୍ତମାନ ଯୋଉ 50,000 ଟଙ୍କା ପ୍ରତ୍ୟେକ ମହିଳାକୁ ଦେବା ବାବଦରେ ବର୍ତ୍ତମାନ ସେଇ ଯୋଉ 50,000 ଟଙ୍କାକୁ 5 ବର୍ଷକୁ ଦେବା ପାଇଁ ନିଷ୍ପତ୍ତି ନେଲେ, ଏଥି ଭିତରେ କଣ କହିବେ ମ୍ୟାଡ଼ାମ ଆପଣ?
ସାର୍, ଆମେ ତ ଆଜି ମାନେ ଆମର 2 ମାସ ହେଲାଣି ଏଇଟା ଚାଲିଛି, ଯାହାକି ଡିକ୍ଲେୟାର କରିଥିଲେ କି ଆମେ 17 ତାରିଖରୁ ଆମେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ବା ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆମେ ଟଙ୍କାଟିଏ ଛାଡ଼ିବୁ ବୋଲିକି ସମସ୍ତଙ୍କୁ ଏଇଟା ଡିକ୍ଲେୟାର ବି କରିଛନ୍ତି। ଆମର ପ୍ରୋଗ୍ରାମ ବି ଚାଲିଥିଲା, ସେଇଠି କହିଥିଲେ ଆମେ 1 ଟଙ୍କା ଛାଡ଼ିବୁ, ସମସ୍ତଙ୍କ ପାସବୁକରେ ଟଙ୍କାଟେ ଲେଖେ ଛାଡ଼ିବୁ, ଯେଉଁମାନେ କି ହିତାଧିକାରୀ ମାନେ, ଯେଉଁମାନେ କି ଯୋଗ୍ୟ, ଯେଉଁମାନେ କି ପାଇବେ। ଏମିତି କି ନାହିଁ ସମସ୍ତଙ୍କୁ ପାଇବେ କି ନ ପାଇବେ, ସେଇ ଅନୁସାରେ ବି ସେମାନେ ବି ଜଣେଇଛନ୍ତି। ଯେଉଁମାନେ ପାଇବେ ସେମାନଙ୍କର ଯୋଗ୍ୟ ବୋଲି ସେମାନେ କହିଛନ୍ତି। ଯେଉଁମାନେ ପାଇବେନି ସେମାନଙ୍କର ଆମର ML to MP ପର୍ଯ୍ୟନ୍ତ ବି, ଆମର ସରପଞ୍ଚ ପର୍ଯ୍ୟନ୍ତ ସେମାନେ ବି ପାଇବେନି ବୋଲିକି ସେ ଆମର ଫର୍ମରେ ବି ଫିଲ୍ଅପ୍ କରିଛନ୍ତି। ସେମାନେ ଆମେ ଆଜି ସେମାନେ ଆପ୍ଲାଏ କରିନାହାନ୍ତି କି ଯେଉଁମାନେ କି MP two ଆମର ସରପଞ୍ଚ ପର୍ଯ୍ୟନ୍ତ, ଆଉ ବାକି ଯେଉଁମାନେ ଅଛନ୍ତି ଆମର ଲୋକମାନେ, ହିତାଧିକାରୀ ମାନେ, ଯେଉଁମାନେ ପାଇବାର ଯୋଗ୍ୟ, ସେମାନେ ଆଜି ଆପ୍ଲାଏ କରିଛନ୍ତି। ସେମାନେ ଦୁଃଖିତ ଏତିକି, ଯେଉଁମାନଙ୍କର ପାସବୁକରେ ଟଙ୍କାଟି ଯାଇନି ସେମାନେ ଆଜି ଆମେ ପାଇବୁ କି ନାହିଁ ବୋଲି ମୋତେ ପ୍ରଶ୍ନ ବି କରିଛନ୍ତି। କିନ୍ତୁ ସେମାନଙ୍କର ଯେମିତିକି ଅସୁବିଧା ନ ହଉ, ସେମାନେ ଆପ୍ଲାଏ କରିଛନ୍ତି, ଆଜି ସେମାନେ ଦୁଃଖିତ। ସମସ୍ତେ ପାଇଛନ୍ତି ବୋଲିକି ଏଠି ଯୋଗ୍ୟ କରୁଛନ୍ତି, ଯେଉଁମାନଙ୍କୁ ପାଇବାର ଯୋଗ୍ୟ ବୋଲି କହିଛନ୍ତି, ସେମାନେ ଆଜି ପାଇପାରିନାହାନ୍ତି, ଯେଉଁମାନେ କି ଆଜି ଦୁଃଖରେ ଅଛନ୍ତି। ଆଉ ଏମିତି ବି ସମସ୍ତଙ୍କୁ ଏଠି ମାନେ ପାଇବାର ଯୋଗ୍ୟ ତ, ସେଥିପାଇଁ ସମସ୍ତଙ୍କୁ ବି ଏ ଟଙ୍କାଟା ପାଆନ୍ତୁ। ଯେଉଁମାନେ କି 5 ବର୍ଷକୁ ଯୋଉ 50,000 କହିଛନ୍ତି, ଯେଉଁମାନଙ୍କୁ ମାନେ 5,000 ଦେଇଛନ୍ତି, ସେମାନେ ଯେମିତିକି ଆମର ମହିଳା ଦିବସରୁ ଆମର ରାକ୍ଷୀ ପୂର୍ଣ୍ଣିମାରେ ଯେଉଁମାନେ ଦେବା ପାଇଁ ଯୋଉ କହିଛନ୍ତି, ଯେଉଁମାନେ ପାଇଛନ୍ତି ସେମାନେ ଆଗକୁ ମଧ୍ୟ ଯେମିତି ପାଇବେ, ସେ ମାନେ ଯୋଜନାଟା ଆପଣମାନେ ଯୋଉ କରିଛନ୍ତି, ସେମାନେ ସମସ୍ତେ ପାଇବାର ଯୋଗ୍ୟ। ଆଉ କାହିଁକି ନା ଏଇଟା ଲୋକ ସମସ୍ତେ ଯେଉଁମାନେ କି ପାଇନାହାନ୍ତି ସେମାନେ ତ ଅସୁବିଧାରେ ରହିଛନ୍ତି। ସମସ୍ତେ ଆପ୍ଲାଏ କରିକି ବି ଆଜି ଦୁଃଖୀରେ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ଏତିକି ସରକାରକୁ ଅନୁରୋଧ, ସମସ୍ତଙ୍କୁ ଏମିତିକି ମାନେ ଯେଉଁମାନଙ୍କୁ ପାସବୁକରେ ଟଙ୍କାଟି ଯାଇନି ସେମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ବି ଏଠି ମୁଁ ସରକାରକୁ ନିବେଦନ କରୁଛି, ସମସ୍ତଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ।
ଧନ୍ୟବାଦ। ଦେଖନ୍ତୁ ମ୍ୟାଡ଼ାମ କହିବା କଥା ଅଛି, ଯାହା ବି ସରକାର ନିଷ୍ପତ୍ତି ନେଇଛନ୍ତି ଯଥାର୍ଥ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଏଇକି ଯେ ଆଉ ଯୋଉ ମା ମାନେ, ଯୋଉ ବ୍ୟକ୍ତି ମାନେ, ମହିଳା ମାନେ ପ୍ରଥମ କିସ୍ତିରେ ପାଇପାରି ନାହାନ୍ତି, ବର୍ତ୍ତମାନ ଦ୍ୱିତୀୟ କିସ୍ତିରେ ସମସ୍ତେ ଯେମିତିକି ସେମାନେ ପାଇପାରିବେ ଆଉ ତାଙ୍କର ଯେମିତି ଗୁଜୁରାଣ ମେଣ୍ଟେଇ ପାରିବେ, ଆଉ ତାଙ୍କ ସ୍ୱାବଲମ୍ବୀ ହେଇପାରିବେ, ଏ ହେଉଛି ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତ ମହିଳାକୁ ସରକାର ପ୍ରଦାନ କରନ୍ତୁ। ଏଇଭଳିଆ ରହିଛି। ଆଉ ଗୋଟେ ମ୍ୟାଡ଼ାମକୁ ଆମେ ପଚାରିବା। ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ଆମେ ଆପଣଙ୍କୁ ପଚାରିବୁ ଯେ ଯେହେତୁ କି ଚେୟାରମ୍ୟାନ ପାଇପାରିବେ ନାହିଁ, ଜିଲ୍ଲା ପରିଷଦ ପାଇପାରିବେ ନାହିଁ, ଅନ୍ୟାନ୍ୟ ଅଧିକାରୀ ଆଶା ଅଙ୍ଗନବାଡ଼ି ପାଇପାରିବେ, ଆଉ ଆପଣ ତ ଯେହେତୁ କି 5 ବର୍ଷ ଆପଣମାନଙ୍କର କ୍ଷମତା ରହିଛି, ଏହା ପରବର୍ତ୍ତୀରେ କ'ଣ ଆପଣମାନେ ପାଇବାର କ'ଣ ଯୋଗ୍ୟତା ହିତାଧିକାରୀ ହେଇପାରିବେ କି? ଏ ବିଷୟରେ କ'ଣ, ଯେହେତୁ କି ଆପଣ ମହିଳା, ଆଉ ଏ ବିଷୟରେ ଟିକେ ଆମକୁ କହିବେ କି?
ସାର୍, ସେଇଟା ତ ମୁଁ ଯୋଉଟାକି ସରକାର ମାନେ ଜଣେଇଛନ୍ତି ଯେ କି ଏବେ ଆମର ସରକାର ଆସିଛନ୍ତି, ତାଙ୍କେ ଆମର ଯୋଉ ମାନେ ଫର୍ମ ଯୋଉ ଫର୍ମରେ ଦେଇଛନ୍ତି MP two ଆମର ସରପଞ୍ଚ ପର୍ଯ୍ୟନ୍ତ ଯେଉଁମାନେ କି ପାଇବେନି, ଯେଉଁମାନେ କି ପଦପଦବୀରେ ଅଛନ୍ତି ପାଇବେନି ବୋଲି ଯୋଉଟା କହିଛନ୍ତି, ତେଣୁ ଆମେ ବି ଦୁଃଖିତ। ଆମର ତ 5 ବର୍ଷ କାର୍ଯ୍ୟକାରୀ ସରିଲା ପରେ ଆମର ତ ଆଉ କିଛି ବି ତ କାମ ନାହିଁ, ଘରେ ଆମେ ବସିବୁ। ସେଥିପାଇଁ ଆମକୁ ବି ଏତିକି ଅନୁରୋଧ, ସରକାରକୁ ଆମେ ନିବେଦନ କରୁଛୁ, ଆମ ମାନେ MP two ML ମାନେ ସରପଞ୍ଚ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ପଦପଦରେ, ସେମାନଙ୍କୁ ବି ଏମିତି ସୁଯୋଗ ଦିଅନ୍ତୁ, ଆମେ ବି ଆପ୍ଲାଏ କରିବୁ, ଆମେ ବି କିଛି ମାନେ ପଇସାଟା ପାଇବୁ। ଏତିକି ମୁଁ ସରକାରକୁ ନିବେଦନ କରୁଛି।
ଧନ୍ୟବାଦ ମ୍ୟାଡ଼ାମ। ଯାହା ହଉ, ଆପଣଙ୍କର ବହୁ ମୂଲ୍ୟବାନ ସମୟ ନଷ୍ଟ କରି ଆଉ ଆମର ମିଡ଼ିଆରେ ସୂଚନା ଦେଇଥିବାରୁ ଆଉ ଆପଣଙ୍କୁ ଆମେ ଟୁଡେ ନ୍ୟୁଜ 24 ଓଡ଼ିଶା ନ୍ୟୁଜ ଚ୍ୟାନେଲ ପକ୍ଷରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ନମସ୍କାର।